ହାଇ ପ୍ରୋଫାଇଲ ଲୁଟେରା ଶୁଣିବାକୁ କଥାଟି ଅଡୁଆ ଲାଗୁଥାଇପାରେ, ହେଲେ ସିସିଟିଭିର ଲାଇଭ୍ ଲୁଟ୍ ଭିଡିଓ ଦେଖିଲେ ଆପଣ ବି ସହଜରେ ବୁଝିଯିବେ। ଲୁଟେରା ଆସିଲେ 20 ଲକ୍ଷ କାର୍ ନେଇ, ଆଉ ଲୁଟି ନେଲେ 6000 ଟଙ୍କିଆ ବ୍ୟାଟେରୀ। ଗୋଟିଏ ରାତିରେ ତିନି ଗୋଟି ସ୍ଥାନରେ ଏହି ଲୁଟେରାମାନେ ଏଟିଏମ୍ରୁ ବ୍ୟାଟେରୀ ଲୁଟିଛନ୍ତି। ଲୁଟେରାଙ୍କୁ ଦେଖିଲେ ତ ପୁରା ସାହେବ ଠାଣି, ପୁରା ଭଲ ସୁଟ୍ ସାର୍ଟ ପିନ୍ଧିବା ସହିତ ବୁଟ୍ ପିନ୍ଧି ଇନୋଭା ଗାଡ଼ିରେ ଆସି ଏଟିଏମ୍ ସାମ୍ନାରେ ଓହ୍ଲାଉଛନ୍ତି ଲୁଟେରା। ଆଉ ଏଟିଏମ୍ ଭିତରେ ପଶି ଟଙ୍କା ବାହାର କରିବା ବଦଳରେ ବ୍ୟାଟେରୀ ଚୋରି କରି ନେଇ ଇନୋଭା ଗାଡ଼ିରେ ପୁରାଇ ବେଶ ଆରାମରେ ଲୁଟେରାମାନେ ଚାଲି ଯାଉଛନ୍ତି। ସୋମବାର ରାତିରେ ଖୁଣ୍ଟା ଥାନା ଅଧୀନ ଡୁକୁରା ଏବଂ ଉଦଳା ଥାନା କୁଶଳଦାଠାରେ ଥିବା ଏଟିଏମ୍ର ବ୍ୟାଟେରୀ ଲୁଟ୍ ହୋଇଥିଲା ବେଳେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ସିସିଟିଭିର ଲାଇଭ୍ ଭିଜୁଆଲ ବୟାନ କରୁଛି ଯେ ଦୁଇ ଗୋଟି ସ୍ଥାନରେ ଗୋଟିଏ ଗ୍ୟାଙ୍ଗର ଦୁଇ ଜଣ ଲୁଟେରା ହିଁ ଇନୋଭା ଗାଡ଼ିରେ ଯାଇ ବ୍ୟାଟେରୀ ଲୁଟ୍ କରିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।